ନାନାଭୂଷଣ ଭୂଷିତାಂ ସୁମନସାମାନନ୍ଦ କଲ୍ଲୋଳିନୀಂ ଫୁଲ୍ଲେନ୍ଦୀବରନୀଳଲୋଳନୟନାಂ ଶ୍ରୀରାମକୃଷ୍ଣାନୁଜାಂ ସର୍ବାଭୀଷ୍ଟଫଳପ୍ରଦାନ ନିୟତାಂ ତ୍ରୈଲୋକ୍ୟ ସମ୍ମୋହିନୀଂ ଦୈବୀ ସମ୍ଭବ ଦୁଃଖଦାହ ଦହନୀ ମାଦ୍ୟାಂ ସୁଭଦ୍ରାଂ ଭଜେ। ଜଗଜ୍ଜନନୀ କରୁଣାମୟୀ ମା ସୁଭଦ୍ରା ମହାରାଣୀ ଆଜି ସୁସଜ୍ଜିତ ହେଉଛନ୍ତି। ଏଇ ଯେଉଁ ରାଘବ ଦାସ ମଠ ପ୍ରଦତ୍ତ ଯେଉଁ ଟୋପରାକୃତି ଟାହିଆକୁ ପରିଧାନ କରିବେ। ଏହାପରେ ମା ବିଜେ କରିବେ ବଡ଼ ଦେଉଳକୁ। ଦୁଇ ଭାଇ ମା ସୁଭଦ୍ରାଙ୍କୁ ସାଙ୍ଗରେ ଆଣିକରି ଆସିଥିଲେ। ଦୁଇ ଭାଇଙ୍କର ଦାୟିତ୍ୱ ଥିଲା ନିଜ ଭଉଣୀକୁ, ଗେହ୍ଲା ଭଉଣୀ, ସବା ସାନ ଭଉଣୀ, ସବା ସାନ ଭଉଣୀକୁ ସାଙ୍ଗରେ ଆଣିକରି ଆସିଥିଲେ। ଯାତ୍ରା ସରିଛି ଏବଂ ଆଜି ଯେ ସୁଭଦ୍ରା ମହାରାଣୀ ସୁନ୍ଦର ଭାବରେ ଆଜି ବିଜେ କରୁଛନ୍ତି ବଡ଼ ଦେଉଳକୁ। କୌଣସି ପ୍ରକାର ଉତ୍ପାତ ଉପଦ୍ରବ ତାଙ୍କ ପାଖରେ ହୋଇନାହିଁ ଏବଂ ସିଏ ପୁରା ଜଗତଜନନୀ କରୁଣାମୟୀ ଘଟ ଘଟ ବାସିନୀ ଏବଂ ସିଏ ହେଉଛନ୍ତି ଆଦ୍ୟାଂ ସୁଭଦ୍ରାଂ ଭଜେ। ସିଏ ହେଉଛନ୍ତି ଆଦ୍ୟା ଶକ୍ତି, ଆଦ୍ୟ ଶକ୍ତି। ତେଣୁ ଆଦିଶକ୍ତି ମାତା, ତାଙ୍କର ବା କିଏ କ'ଣ କରିବ? କିନ୍ତୁ ଦୁଇ ଭାଇଙ୍କର ଦାୟିତ୍ୱ, ଯେହେତୁ ଦୁଇ ବଡ଼ ଭାଇ ଏବଂ ନିଜର ଭଉଣୀକୁ ଯେମିତି ଆଖିର ପତାକୁ, ଆଖିର ପୁଅକୁ ଆଖିର ପତା ଜଗିକିରି ରହିଥାଏ, ସେଭଳି ଭାବରେ ଆଖିର ପୁଅକୁ ଆଖି ପତା ଜଗିକିରି ରହିଲା ଭଳି ଇଏ ଦୁଇ ଜଣ ଯାକ ଜଗିକିରି ରହିଥିଲେ। କାଳେ ଆଉ କୌଣସି ବିଘ୍ନ ସୃଷ୍ଟି ହେବ, କୌଣସି ଦୁଷ୍ଟ ଗ୍ରହଙ୍କର ଦୃଷ୍ଟି, ଲୋଲୁପ ଦୃଷ୍ଟି ପଡ଼ିବ, ସେଥିପାଇଁ ତାଙ୍କ ପାଖରେ ସର୍ବଶକ୍ତିମାନ ସୁଦର୍ଶନ ମହାରାଜ ଥିଲେ। କୋଟି ସୂର୍ଯ୍ୟ ସମପ୍ରଭ, କୋଟି କୋଟି ସୂର୍ଯ୍ୟର ତେଜ ଯେତିକି, ସୁଦର୍ଶନଙ୍କର ତେଜ ସେତିକି। ଅମୋଘ ଅସ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୋଘ ଅସ୍ତ୍ର। ଜଗନ୍ନାଥ ମହାପ୍ରଭୁ ଯେତେବେଳେ କୌଣସି ଏକ ଦୁର୍ବାର କର୍ମ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ଏହି ସୁଦର୍ଶନ ମହାରାଜଙ୍କ ଦ୍ୱାରା ହିଁ ସେ କର୍ମ ସମାହିତ ହୋଇଥାଏ। ତେଣୁ ଇଏ ହେଉଛି ତାଙ୍କର ଦୁର୍ବାର ଶକ୍ତି, ଇଏ ହେଉଛନ୍ତି ତାଙ୍କର କ୍ରିୟା ଶକ୍ତି। ଜଗନ୍ନାଥ ମହାପ୍ରଭୁ କି କିଭଳି କେଉଁ କେଉଁ କର୍ମ କରନ୍ତି, ସେ କର୍ମ କେମିତି ନିର୍ବିଘ୍ନରେ ସମାପ୍ତ ହେବ ଏବଂ ମହାପ୍ରଭୁଙ୍କର ମହିମା ପ୍ରକଟିତ ହେବେ, ସମସ୍ତ ଦାୟିତ୍ୱ ନେଇଛନ୍ତି ସୁଦର୍ଶନ ମହାରାଜ। ସେଇ ସୁଦର୍ଶନ ମହାରାଜ ୟାଙ୍କରି ପାଖରେ ହିଁ ସୁନ୍ଦର ଭାବରେ ବିରାଜମାନ କରିଥିଲେ ସୁରକ୍ଷା ଦୃଷ୍ଟିରୁ। ଆଜି ମାଙ୍କର ଶ୍ରୀମସ୍ତକ ମଣ୍ଡିତ ହୋଇଯାଇଛି। ସେଇ ଯେଉଁ ଟାହିଆ, ସେ ଟାହିଆରେ ମା ଆଜି ବିଭୂଷିତ ହୋଇଯାଇଛନ୍ତି। ହରିଦ୍ରା ବରଣୀ ମା ଜଗତଜନନୀ ଆଜି ତାଙ୍କ ଆଖି ଟିକେ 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 ଭକ୍ତମାନଙ୍କ ମଣ୍ଡଳୀ ଭିତରେ ଦିଶି ଯାଉଛି। ଆଉ ପତି ମହାପାତ୍ର ସେବକ ସେ ମଧ୍ୟ ପ୍ରସ୍ତୁତ ହେଇଗଲେଣି, ମାଆଙ୍କୁ ଟିକେ ବନ୍ଦାପନା କରିଦେବେ ଏବଂ ବନ୍ଦାପନା କରିସାରିଲା ପରେ ମାଆଙ୍କୁ ଶୂନ୍ୟ ପହଣ୍ଡିରେ ନିଆଯିବ। କାରଣ ମା ହେଉଛନ୍ତି ଯେମିତି ଦୁଇ ଭାଇଙ୍କର ଗେହ୍ଲା ଭଉଣୀ, ସେମିତି ଆମ ଭକ୍ତମାନଙ୍କର ମଧ୍ୟ ସେ ହେଉଛନ୍ତି ଗେହ୍ଲା ମାଆଟିଏ। ତେଣୁ ମାଆକୁ ପୁଅ କାନ୍ଧେଇକିରି ନିଅ, ମାଆକୁ ପୁଅ କାନ୍ଧେଇକିରି ନିଅ। ମା ତୁମ ପାଇଁ କ'ଣ କରିଛି? 10 ମାସ 10 ଦିନ ଗର୍ଭରେ ଧାରଣ କରିଛି। ତେଣୁ ସେ ଯେଉଁ କର୍ମ କରିଛି, ସେ କର୍ମ କେହି କରିପାରିବେନି। ମାଆର ଋଣ ପୁଅ କେବେ ହେଲେ ଶୁଝିପାରିବନି। ତେଣୁ ପୁଅର କର୍ତ୍ତବ୍ୟ ହେଉଛି ମାଆକୁ ବାଟରେ ଚଲେଇ ଚଲେଇ ନେବନି। ମା କ'ଣ ବାଟରେ ଚାଲିକିରି ଯିବ? ମାଆକୁ ମୁଣ୍ଡରେ ମୁଣ୍ଡେଇକିରି ନେଇକିରି ଯାଅ, ମାଆକୁ ମୁଣ୍ଡରେ ମୁଣ୍ଡେଇକିରି ଯାଅ, ଭଉଣୀକୁ ପାଖରୁ ଛାଡ଼ ନା। ଭାଇ ଭଉଣୀର ସଂସ୍କୃତି ଆପଣମାନେ ଜାଣନ୍ତି। ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଭିତରେ ଗୋଟିଏ ବଡ଼ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଏଠାରେ ଭାର୍ଯ୍ୟା ପଛରେ, ଭଉଣୀ ଆଗରେ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ଅଖଣ୍ଡ ପରିବାର, ଇଏ ହେଉଛି ଆମର ଏକାନ୍ନବର୍ତ୍ତୀ ପରିବାର। ଆମ ପରିବାରରେ ଭଉଣୀ ଅଗ୍ରଗଣ୍ୟା, ତାପରେ ଭାଇ ଯିବ। ସବା ପଛରେ ଜଗତଜନନୀ କରୁଣାମୟୀ ସେହି ସୁଭଦ୍ରା ମହାରାଣୀଙ୍କ ସବା ପଛରେ ଜଗନ୍ନାଥ ମହାପ୍ରଭୁ ଯିବେ। ଆଗରେ ଯାଇ ବାଟ ପଥ ପରିଷ୍କାର କରିଦେଇଛନ୍ତି।
ବଳଭଦ୍ର ଭଗବାନ। ବଡ଼ ସାନ ଭଉଣୀ ଆସିବ, ମୋ ପରେ ସାନ ଭଉଣୀ ଆସିବ, ନିର୍ବିଘ୍ନରେ ଆସିବ, ସେଥିପାଇଁ ପଥ ପରିଷ୍କୃତ ହୋଇଯାଇଛି। ବର୍ତ୍ତମାନ ପତି ମହାପାତ୍ର ସେବକ ସେବା ସମର୍ପଣ କରୁଛନ୍ତି। ଏହାପରେ ସେହି ଭବ୍ୟ ପହଣ୍ଡି କାର୍ଯ୍ୟ ସୁନ୍ଦର ଭାବରେ ଆରମ୍ଭ କରାଯିବ।